ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2 ଦିନ ଧରି ପ୍ରଭୁ ଉପବାସରେ ରହିବା ଓ ନୀତିକାନ୍ତି ବନ୍ଦ ରହିବା ଦୁର୍ଭାଗ୍ୟଜନକ। ବିବାଦ ଭିତରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବା ଭୁଲ। ତର୍ଜମା କରିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେବାୟତ ବିବାଦ ପାଇଁ 3 ଦିନ ଧରି ଉପାସରେ ଅଛନ୍ତି ଲିଙ୍ଗରାଜ। ସମାଧାନ ପାଇଁ ଆଇନ ମନ୍ତ୍ରୀଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗ ସଚିବ, ସ୍ଥାନୀୟ ବିଧାୟକ, ଉଭୟ ନିଯୋଗ ପ୍ରତିନିଧି ବୈଠକରେ ଉପସ୍ଥିତ ଅଛନ୍ତି। ବଡୁ ସେବାୟତ ଓ ପୂଜାପଣ୍ଡା ନିଯୋଗର ସେବାକୁ ବିବାଦକୁ ନେଇ ନୀତି ବିଭ୍ରାଟ ହୋଇଛି। ସୋମବାର ସନ୍ଧ୍ୟାରୁ ଠାକୁରଙ୍କର କୌଣସି ନୀତି ହୋଇନଥିବା ବେଳେ ଦିଅଁ ଦକ୍ଷିଣ ଘରକୁ ବିଜେ କରିନାହାନ୍ତି।
ନାଇଁ, ଲିଙ୍ଗରାଜ ଗୋଟେ ମିଟିଂ ଡକା ହେଇଛି ଆଜି ସେ ମ୍ୟାଟରରେ ହେଲା। ହଁ, ସେ ମିଟିଂ ଡକା ହେଇଛି, ଗୋଟେ ହାଇ ଲେଭେଲ ମିଟିଂ। ସମସ୍ୟାର ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକା ହେଇଛି। ଆଉ ତାପରେ କଲେକ୍ଟର ଆଉ endowment commissioner, principal secretary law ସମସ୍ତଙ୍କୁ ଡକା ହେଇଛି। ଆମ ସ୍ଥାନୀୟ ଏମଏଲଏ ବାବୁ ସିଂ ସମସ୍ତେ ରହିବେ ସେଠି ଉପସ୍ଥିତ। ଗୋଟେ ନିର୍ଯାସ ଯାହାହେଲେ ଆଜି ବାହାରିବ। ଅତି ଦୁର୍ଭାଗ୍ୟଜନକ ଆକ୍ଚୁଆଲି ଯୋଉ କଥା ହବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା କଠୋର ନିଷ୍ପତ୍ତି ବି ନେଇପାରୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ଉଚ୍ଚସ୍ତରୀୟ ବୈଠକ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଏବେ ବି ଚାଲିଛି ନା ସରିଲାଣି?
ଦୀପ୍ତି, ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ବର୍ତ୍ତମାନ ବୈଠକ ଚାଲିଛି। ଏ ବୈଠକରେ ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଅଛନ୍ତି, ତା ସହିତ ଦେବୋତ୍ତର କମିଶନର ଅଛନ୍ତି, ଦୁଇ ନିଯୋଗର ତାଙ୍କର ପ୍ରତିନିଧି ଅଛନ୍ତି, ତା ସହିତ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ଆଇନ ବିଭାଗ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। କଥା ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ କଥା। ମହାପ୍ରଭୁ ଲିଙ୍ଗରାଜ ଉପାସରେ ପଡ଼ିଛନ୍ତି, ବାହାରେ ରହିଛନ୍ତି, ଆସ୍ଥାନକୁ ଯାଇନାହାନ୍ତି, କିନ୍ତୁ ଏ ବିବାଦ କମୁନାହିଁ, ଅର୍ଥାତ୍ ଏ ବିବାଦର ସମାଧାନ ବାହାରୁନାହିଁ। ଗତକାଲି ମଧ୍ୟ ଆପଣ ଦେଖିଛନ୍ତି ବୈଠକ ହେଇଥିଲା, ମନ୍ଦିର ପ୍ରଶାସନ ତରଫରୁ ବୈଠକ କରାଯାଇଥିଲା, କିନ୍ତୁ ନିଷ୍କର୍ଷ କିଛି ବାହାରି ପାରିନଥିଲା। କାରଣ ଦୁଇ ନିଯୋଗ ସେବାୟତଙ୍କ ଭିତରେ ଏ ବିବାଦ ଅଟକିଛି, ଯେଉଁ କଥାକୁ ଅତ୍ୟନ୍ତ ଗୁରୁତର ସହିତ ଆଇନ ମନ୍ତ୍ରୀ ନେଇଛନ୍ତି। ଆଉ ଆଇନ ମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଆଉ ସିଏ ଆଶା ରଖିଛନ୍ତି କିଛି ଗୋଟେ ନିଷ୍କର୍ଷ ବାହାରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜ ଭିତରେ ଦୁଇ ସେବାୟତ ନିଯୋଗ ଭିତରେ ସେମାନଙ୍କ ବିବାଦ ପାଇଁ ମହାପ୍ରଭୁଙ୍କୁ ଉପାସରେ ପକାଇବା, ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ପକାଇବା, ଇଏ କେତେ ଦୂର ଯଥାର୍ଥ? କାରଣ ଆପଣ ଦେଖିବେ, ଯେଉଁମାନେ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ, ସେମାନେ ଅସନ୍ତୋଷ ଜାହିର କରୁଛନ୍ତି। ଆଉ ଏ କଥାକୁ ସହଜରେ ଗ୍ରହଣ କରିନାହାନ୍ତି ସରକାର, ଆଇନ ବିଭାଗ ସହଜରେ କରିନାହାନ୍ତି। ତେଣୁ ଆଜି ଆଇନ ମନ୍ତ୍ରୀ ଏ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ବୈଠକ ଚାଲିଛି। ବୈଠକ ପରେ କ'ଣ ନିଷ୍କର୍ଷ ଆସୁଛି, ସମାଧାନ ରାସ୍ତା ବାହାରିବେ କି? ଆପଣ ଦେଖିବେ ପ୍ରତି 6 ମାସରେ, 5 ମାସରେ ଏଭଳି ଘଟଣା ସବୁ ସାମ୍ନାକୁ ଆସୁଛି। ଅର୍ଥାତ୍ ମନ୍ଦିରରେ ନିଯୋଗ ସେବାୟତ, ଯେଉଁ ସେବାୟତଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହେଇକି ମହାପ୍ରଭୁଙ୍କ ଉପରେ ସେମାନେ ଦାଉ ସାଧୁଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି ଆଇନ ମନ୍ତ୍ରୀ। ତେଣୁ ଆଜି କ'ଣ ନିଷ୍କର୍ଷ ବାହାରୁଛି, ଅର୍ଥାତ୍ ଏ ଯେଉଁ ନିଷ୍କର୍ଷ ବାହାରୁଛି ଇଏ ସାମୟିକ ଭାବରେ ନା ପୁଣି ଏ ବିବାଦ ଆଗକୁ ବଢ଼ିବ? କାରଣ ଗତକାଲି ଆପଣ ଦେଖିଛନ୍ତି ଏହାର ସମାଧାନ କରିବା ପାଇଁ ଉଦ୍ୟମ କରାଯାଇଥିଲା, ନିଷ୍କର୍ଷ ବାହାର କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ତାର ସମାଧାନର ରାସ୍ତା ବାହାରି ପାରିନଥିଲା। ଆଉ ଆଜି ନିଜେ ଆଇନ ମନ୍ତ୍ରୀ ୟାକୁ ହସ୍ତକ୍ଷେପ କରିଛନ୍ତି ଆଉ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଉଚ୍ଚସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି କ'ଣ ସମାଧାନର ରାସ୍ତା ବାହାରୁଛି, ଆଉ ଯେଉଁ ଦୁଇ ନିଯୋଗର ପ୍ରତିନିଧିମାନେ ଅଛନ୍ତି ସେମାନେ କେମିତି ଗ୍ରହଣ କରୁଛନ୍ତି, ଏ ସମସ୍ତ କଥାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଏ ବୈଠକ ପାଖାପାଖି 15-20 ମିନିଟ୍ ଧରିକି ଚାଲିଲାଣି, ଆଉ କିଛି ସମୟ ପରେ ହୁଏତ
ବିଲକୁଲ, ଆଉ କିଛି ସମୟ ପରେ ହୁଏତ ବୈଠକ ସରିବ, କୌଣସି ନିଷ୍କର୍ଷ ବାହାରିବ ଏବଂ ତା ପରବର୍ତ୍ତୀ ସମୟରେ ନଜର ରହିବ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱାଭାବିକ ହେଇପାରୁଛି। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।